ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବରତୁଣ୍ଡା କଲ୍ୟାଣ ମଣ୍ଡପରେ କରଣ ସମାଜ ତରଫରୁ ଚିତ୍ରଗୁପ୍ତ ଦେବତାଙ୍କ ପୂଜା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପହଲା ଅଙ୍ଗନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଏ ପୂଜାରେ ପୂଜାକର୍ତ୍ତା ହିସାବେ ଗୋକୁଳ ବହିଦାର ଆଉ ତାଙ୍କ ପତ୍ନୀ ରୋହିଣୀ ବହିଦାର ଦାୟିତ୍ୱ ନିର୍ବାହ କରିଥିଲେ। ପଣ୍ଡିତ ତରଣୀ ଦାସ ପୂଜା ଅର୍ଚ୍ଚନା କରିଥିଲେ। ଇତାର ଉଦେ କୁନି କୁନି ଝିଅମାନଙ୍କୁ ନେଇକରି ଝୁଟି ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ଏ ସମାରୋହରେ ଯୁବ ସମାଜସେବୀ, ପ୍ରକୃତି ବନ୍ଧୁ, ସାମ୍ବାଦିକ ଧୀରେନ ମହାନ୍ତିଙ୍କୁ କରଣ ସମାଜ ପକ୍ଷରୁ ମାନପତ୍ର ଆଉ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆସନ୍ତୁ ଦେଖମା ପାଇକମାଲରୁ ଦୁର୍ଯ୍ୟୋଧନ ଫୁଟାଙ୍କ ରିପୋର୍ଟ।
ଚିତ୍ରଗୁପ୍ତ ପୂଜା, କରଣ ସମାଜର ଚିତ୍ରଗୁପ୍ତ ପୂଜା ଏଇ ବର୍ଷ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆମେ ଆଗ ପଦମପୁରରେ ପୂଜା ହେଉଥିଲା। ଝାରବନ୍ଦ ଆଉ ପାଇକମାଲ ସମାଜକୁ ନେଇକରି ଆମେ ଗୋଟେ ଜୋନ୍ କରିକରି ଏ ପୂଜା ଆରମ୍ଭ କରିଛୁ।
ଆମର ଚିତ୍ରଗୁପ୍ତ ମହାପ୍ରଭୁଙ୍କର ଯେ ଲେଖନୀ ରୂପରେ ସମସ୍ତେ ଜାଣିଛନ୍, ତାଙ୍କୁ ହିଁ ଆମେ ପାଳନ କରୁଛୁଁ। ଆଉ ଆମର ପରିବାର ଭିତରେ ସୁସମ୍ପର୍କ, ଆମର ଜାତି ପନ୍ଥା ଉପରେ ଆମେ ସମସ୍ତେ ଏକ ହେଇକରି ଯେନ୍ତା ଆଗକୁ ଆମେ ଭଲ୍ ଭଲ୍ କାର୍ଯ୍ୟକ୍ରମ, ଆମର ପରିବାର ଭିତରେ ଭଲ୍ ସୁଶାନ୍ତି ଆସବା, ସେ ଉପରେ ବୋଲିକରି ଆମେ ଚିତ୍ରଗୁପ୍ତା ପୂଜାଟା ଆରମ୍ଭ କରିକରି ସେଟାକେ ମୁଖ୍ୟ ଦେଇଛୁଁ।
ସମ୍ମାନ ସତ୍ୟ ଧର୍ମ ସାକ୍ଷୀ।